ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଏଇ ଖରିଫ ଋତୁ ପାଇଁ କିପରି ଭାବରେ ଆପଣ ଧାନ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଡିଲର ଇନଫର୍ମେସନ୍ ଦେବି, ଆପଣ କେଉଁ ଡିଲରରୁ ନେଇପାରିବେ, ଆପଣଙ୍କୁ କେଉଁ କେଉଁ ପ୍ରୋସେସ୍ରେ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ସବୁକିଛି ଡିଟେଲ୍ସରେ ବତେଇବି। ଆଉ କେଉଁଠି ଆପଣ ଏଇ ଡାଟାଟାକୁ ପାଇବେ, ଆପଣଙ୍କ ଧାନ, ଆପଣଙ୍କ ଏରିଆରେ କେଉଁ ଧାନ ଆଭେଲେବୁଲ୍ ଅଛି, କେଉଁ ଧାନ ଆଭେଲେବୁଲ୍ ନାହିଁ, ସବୁକିଛି ଡିଟେଲ୍ସରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ନିହାତି ବତେଇବେ। ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି କେନ୍ଦ୍ର ଗଭର୍ଣ୍ଣମେଣ୍ଟ ହଉ, ଯେତେ ଯେଉଁ ବି ଗଭର୍ଣ୍ଣମେଣ୍ଟ ଅଛି, ସ୍କିମ୍, ଯୋଜନା ସବୁକିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତା ସହିତ ଆପଣ କୃଷକ ଭାଇମାନଙ୍କ ପାଇଁ ଯେତେ ଅପଡ଼େଟ୍ ଆସିଥାଏ, ସେଇ ଅପଡ଼େଟ୍ ବି ଏଠି ଦେଖିବାକୁ ମିଳିଥାଏ। ତା ସହିତ ପିଲାମାନଙ୍କ ସ୍କଲାରସିପ୍ ହଉ କି ପିଲାମାନଙ୍କ ସାର୍ଟିଫିକେଟ୍ ପାଇଁ ଆବେଦନ ପ୍ରୋସେସ୍ ହଉ, ଏଇଠି ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେଖିବାକୁ ମିଳିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ, ଏହିସବୁ ଅପଡ଼େଟ୍ ଆପଣ ରହିବାକୁ ଚାହୁଁଛନ୍ତି ହେଲେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଖରିଫ ଋତୁ ପାଇଁ ଧାନ ପାଇଁ ଆବେଦନ କରିପାରିବେ, ତା ସହିତ ଆପଣଙ୍କ କେଉଁ ଡିଲର ପାଇଁ ଆବେଦନ କରିବେ ଆଉ କେଉଁଠି ମିଳିବ, ସବୁକିଛି ଇନଫର୍ମେସନ୍ ଜାଣିନେବା। ଏଠି ଦେଖନ୍ତୁ, ମୁଁ ଯେଉଁ ଅଫିସିଆଲ ଓଡ଼ିଶା ସିଡ୍ସ ପୋର୍ଟାଲ୍ ଅଛି, ସେଇଟାକୁ ଓପନ୍ କରିଛି, ଯେଉଁଠି ଆପଣଙ୍କ ଆନାଉନ୍ସମେଣ୍ଟ ଦେଖିପାରୁଥିବେ। ଏଠି ଆନାଉନ୍ସମେଣ୍ଟ ଅଛି। ଆନାଉନ୍ସମେଣ୍ଟରେ ଆପଣ କ'ଣ ଅଛି, ସେଇଟା ଆପଣ ଏଠି ଦେଖିନିଅନ୍ତୁ। "Seed sale for dealer PACS is live on this portal." ତ ଆପଣଙ୍କ ଲାଇଭ୍ ହେଇଯାଇଛି ଯେଉଁଟା ପୋର୍ଟାଲ୍, ଆପଣଙ୍କ ପଢ଼ିକି ଦେଖାଉଛି ମୁଁ ଆପଣଙ୍କୁ। ଖରିଫ 2025-26 ପାଇଁ ଅନଲାଇନ୍ ବିହନ ବିକ୍ରୟ ପ୍ରକ୍ରିୟା 2019-4-2025 ଠାରୁ ଆରମ୍ଭ ହୋଇଛି, ଯେଉଁଟା ଆପଣ 4 ମାସରୁ ଆରମ୍ଭ ହେଲାନି, ଗତ ମାସରୁ ଆରମ୍ଭ ହୋଇଛି, 5 ମାସରୁ, ଲଗଭଗ 5 ମାସ କହିପାରିବା ଆମେ। ତା ସହିତ ଏଠି କହୁଛନ୍ତି, ଓଡ଼ିଶା ରାଜ୍ୟ ବିହନ ପ୍ରାକୃତିକ ଡିଲର ଓ ପ୍ରାଥମିକ କୃଷି ସେବା ସମବାୟ ସ୍ଥିତି ମାନେ ପ୍ରଥମ ଅନଲାଇନରେ ରେଜିଷ୍ଟ୍ରି କରି କୃଷକ ପରିଚୟ ସଂଖ୍ୟା ଥିବା କୃଷକମାନଙ୍କୁ ବିହନ ବିକ୍ରୟ କରନ୍ତୁ। ଯେଉଁଟା ଆପଣ ଦେଖିପାରୁଥିବେ, ସମବାୟ ସ୍ଥିତି ମାନେ ପ୍ରଥମେ ଅନଲାଇନରେ ଏଣ୍ଟ୍ରି କରି କୃଷକ ପରିଚୟ ସଂଖ୍ୟା ଥିବା କୃଷକମାନଙ୍କୁ ବିହନ ବିକ୍ରୟ କରନ୍ତୁ। ଯଦି ଆପଣ ଏଠି କୃଷକ ପୋର୍ଟାଲରେ ଯେଉଁମାନେ ଏଣ୍ଟ୍ରି କରିଛନ୍ତି, ତାଙ୍କୁ ହିଁ ଆପଣଙ୍କୁ ଏଠି ଦିଆଯିବ ବୋଲିକି କହିଛନ୍ତି। ତା ସହିତ କହୁଛନ୍ତି, "Online seed sale kharif for kharif 2025 has been open." ଯେଉଁଟା ଆପଣ ଏଟା ଓଡ଼ିଆରେ ଲେଖା ହେଇଥିଲା, ଏବେ ଇଂରାଜୀ ସେଇଟା ଲେଖା ହେଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯେଉଁ ପ୍ରଥମେ ଫାର୍ମର ID ବନେଇବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଫାର୍ମର ID ଏଠି ଆପଣ ଦେଖିପାରୁଥିବେ, ଫାର୍ମର ID ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଅଛି ସର୍ଚ୍ଚ ଲିଷ୍ଟ ଅଛି, ଭେନେଟରୀ ସର୍ଚ୍ଚ ଅଛି, ଏଇଟା ଆପଣ ଏଠି ଦେଖିପାରିବେ ଆଉ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଏରିଆରେ କେଉଁ ଧାନ ଆଭେଲେବୁଲ୍ ଅଛି, କେଉଁ ଧାନ ଆଭେଲେବୁଲ୍ ନାହିଁ, ସେଇଟା ଆପଣ କିପରି କରିବେ, ସେଇଟା ବି ବତେଇବି। ଯେଉଁଟା ଆପଣ ଏଠି ଦେଖିପାରୁଥିବେ, ଫାର୍ମର ID ପାଇଁ ଆପଣ ଏଠି ଆପ୍ଲାଏ କରିପାରିବେ। ଯେଉଁଟା ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ଦେଖିଥିଲେ, ଆପଣ ଏଠି ଆପ୍ଲାଏ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଯେଉଁ ଧାନ ଅଛି, ସେ ଧାନ ବି ଆପଣଙ୍କୁ ପାଇପାରିବେ। ଯେଉଁଟା ଆପଣ ଏଠି ଯେଉଁ ଗୋଟେ ଲିଷ୍ଟ ଅଛି, ଏକ୍ସେଲ୍ ଅଛି, ସେଇଟା ମୁଁ ଆପଣ ଦେଖାଉଛି। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଧାନ ଆଭେଲେବୁଲ୍ ଅଛି, ସେ ଧାନକୁ ଆପଣ ଯାଇକି ନେଇପାରିବେ। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, 2024, 2025-26 ଅଛି। ତ ଆମେ ଏଠି ସିଲେକ୍ଟ କରିନେବା। ତା ସହିତ ଆପଣ ସିଜନ୍, କେଉଁ ସିଜନ୍ ପାଇଁ ନେବାକୁ ଚାହୁଁଛନ୍ତି? ଖରିଫ ସିଜନ୍। ଖରିଫ ସିଜନ୍ ହେଲା ପରେ ଆପଣଙ୍କୁ ଏଠି କ'ଣ କରିବେ ନା, କ୍ରପ୍ ଆପଣ ଧାନ କି ଅନ୍ୟ କିଛି ନେବାକୁ ଚାହୁଁଛନ୍ତି। ଏବେ ତ ମ୍ୟାକ୍ସିମମ୍ ଧାନ ଚାଷ ହିଁ ହେଇଥାଏ ଆମ ଓଡ଼ିଶାରେ। ପେଡ଼ି, ଯେଉଁ ଇଂରାଜୀରେ ପେଡ଼ି କୁହାଯାଏ ଓ ଓଡ଼ିଆରେ ଆମେ ଧାନ କହୁଛୁ। ତ ଏଠି ସିଲେକ୍ଟ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ଏ ପ୍ରକାର ଅପସନ୍ ଦେଖାଯିବ, ଯେଉଁଟା ଆପଣଙ୍କ ପେଣ୍ଡିଂ ଫର୍ ସାର୍ଟିଫିକେସନ୍, ଯେଉଁଟା ଆପଣଙ୍କ ୟେଲୋ ମାର୍କରେ ଯେଉଁଟା ଆସି ଏଠି ଦେଖିପାରୁଥିବେ, ଗୋଟେ ଗ୍ରୀନ୍ ମାର୍କ ଆସୁଛି, ଗୋଟେ ରେଡ଼୍ ମାର୍କ ଆସୁଛି ଆଉ ଗୋଟେ ଅରେଞ୍ଜ ଆସୁଛି। ଅରେଞ୍ଜଟା ଆପଣଙ୍କ ଏଠି ମାର୍କ କରିକି ଦେଇଛନ୍ତି ପେଣ୍ଡିଂ ଫର୍ ସାର୍ଟିଫିକେସନ୍। ତ ଆଉ ସେକେଣ୍ଡ ଅଛି ଆଭେଲେବୁଲ୍ ଫର୍ ସେଲ୍, ଯେଉଁଟା ଆପଣଙ୍କ ଯେଉଁ ଧାନ ଅଛି, ଆପଣଙ୍କ ଆଭେଲେବୁଲ୍ ଫର୍ ସେଲ୍ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ସୋଲ୍ଡ ଟୁ ଡିଲର, ଯେଉଁଟା ଆପଣ ଦେଖିପାରୁଥିବେ ଯେଉଁ ରେଡ଼୍ ଅଛି, ଏଇଟା ଡିଲରକୁ ସୋଲ୍ଡ ହେଇଯାଇଛି ଆଉ ଯେଉଁଟା ଆଭେଲେବୁଲ୍ ଅଛି, ସେଟା ସେଲ୍ ହେବା ପାଇଁ ରେଡ଼ି ଅଛି। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ ଡିଷ୍ଟ୍ରିକ୍ଟ, ଏଠି ଡିଷ୍ଟ୍ରିକ୍ଟ ଲିଷ୍ଟ ଅଛି ଆପଣଙ୍କ, ଏଠି ଖଣ୍ଡ କେଉଁ ଧାନ ଅଛି, ସବୁ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁଟା ଆପଣଙ୍କ ଏଠି ଲିଷ୍ଟ ଅଛି, ଏଇ ଲିଷ୍ଟ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଉଛି, ଯେଉଁଟା ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କ ଏରିଆରେ ଯେଉଁ ଧାନ ଅଛି, ସେ ଧାନ ଏଠି ନେଇପାରିବେ। ତ ଏଠି ପୁରା ଡିଟେଲ୍ସ ଅଛି ସବୁ, ଯେତେ ବି ଧାନ ଅଛି, ସବୁ ଧାନ କେଉଁ ଅଞ୍ଚଳରେ କେଉଁ ଆଭେଲେବୁଲ୍ ଅଛି, ସବୁ ଏଠି ଆପଣ ଦେଖି ପାଇବେ। ତ ମୁଁ ଏଠି ଆପଣ ଏକ୍ସେଲକୁ ଡାଉନଲୋଡ଼ କରି ଦେଖୁଛି। ଦେଖିପାରୁଥିବେ, ଏଠି ଏକ୍ସେଲଟି ଡାଉନଲୋଡ଼ ଅଛି। "Click the district name to the view dealer stock details in the district." ତ ଆପଣ ଏଠି ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିକି ଆପଣ ଏଠି ଆସିପାରିବେ। ଏଠି ଆସିଲା ପରେ ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ନୋ ରେକର୍ଡ଼ସ୍ କହୁଛି, ସେ ଡିଷ୍ଟ୍ରିକ୍ଟରେ ଯେଉଁ ଧାନ ନାହିଁ, ତ ସେଇଟା ଆପଣ ଏଠି ଦେଖାଯାଉ ନାହିଁ। ତ ଆପଣ ଏଠି ବ୍ୟାକ୍ କରିକି ଏଠି ଆପଣ ଦେଖିପାରିବେ, ଯେଉଁଟା ଆପଣଙ୍କ ଆଭେଲେବୁଲ୍ ଥିବ, ସେଇଟା ଆପଣଙ୍କ ଏଠି ଦେଖିବାକୁ ମିଳିବ। ଠିକ୍ ଅଛି। ତ ଏଠି ମୁଁ ଆପଣଙ୍କୁ ଏକ୍ସେଲଟି ଡାଉନଲୋଡ଼ କରିଦେଉଛି, କାହିଁକିନା ଏକ୍ସେଲଟି ଦେଖିପାରୁଥିବେ, ଏଇଟା ମୁଁ ଯେଉଁ ଡିଷ୍ଟ୍ରିକ୍ଟର ଓପନ୍ କରିଛି, ସେ ଡିଷ୍ଟ୍ରିକ୍ଟର ଏଠି ଦେଖାଯାଉଛି ପୁରା, ଯେଉଁଟା ଆପଣ ଦେଖିପାରୁଥିବେ କେଉଁ କେଉଁ ଧାନ available quantity, sold quantity, available।
ଏଠି ଆପଣଙ୍କୁ ପୁରା ଦେଖାଯାଉଛି, ଯେଉଁଟା ଆପଣ ଦେଖିପାରୁଥିବେ, all quantity are in quintal, ଯେଉଁଟା ଆପଣ କ୍ୱିଣ୍ଟାଲ ହିସାବରେ ଅଛି ଯେତେ ବି କ୍ୱାଣ୍ଟିଟି ଅଛି। ତ ଆପଣଙ୍କ 4 କ୍ୱିଣ୍ଟାଲ, ଆପଣଙ୍କ 6 କ୍ୱିଣ୍ଟାଲ, ଏହି ପ୍ରକାର ଆପଣଙ୍କୁ ଧାନ ଦେଖାଯାଉଛି। କେଉଁ ଧାନ ଅଛି ଆପଣ ଦେଖିପାରୁଥିବେ ଏଠି, ପୂଜା ଧାନ, ସଲାରା ଧାନ। ଆପଣଙ୍କୁ ଯେଉଁ ଏରିଆରେ ଯେଉଁ ଧାନ ଆପଣଙ୍କ ଚାଷ କରନ୍ତି, ସେ ଧାନ ଏଠି ନେଇପାରିବେ। ଯେଉଁଟା ଆପଣ ଏକ୍ସେଲ୍ଟି ମୁଁ ଓପନ୍ କରିଛି, ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଏକ୍ସେଲ୍ଟି ଏଠି ଆଭେଲେବୁଲ୍ ଅଛି। ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଆପଣ ଡାଉନଲୋଡ଼ କରିବେ। ଯେଉଁଟା ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଇଛି, କେଉଁ ଡିଷ୍ଟ୍ରିକ୍ଟ କେଉଁ ବ୍ଲକରେ ଆଭେଲେବୁଲ୍ ଅଛି ସବୁ। ଏଠି ସବୁ ଡିଷ୍ଟ୍ରିକ୍ଟର ଡାଉନଲୋଡ଼ କରି ନେଇଛି। ଯଦି ଏଇ ଏକ୍ସେଲ୍ ଆପଣଙ୍କୁ ଦରକାର, ତାହେଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ। ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦେବି। ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି, ହେଲେ ଯୋଡ଼ି ଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି। ଯଦି ମୁଁ ଆପଣଙ୍କୁ ଏଠି ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେଉଁଟା ଆପଣ ଦେଖିପାରୁଥିବେ। ଯେତେ ବି ଏକ୍ସେଲ୍ ଆସିছে, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ଅପଡ଼େଟ୍ କରିଦେବି। ଆଉ କିଛି ପୋଷ୍ଟ ଆସେ, ତାହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ଅପଡ଼େଟ୍ କରିଦେଇଥାଏ। ତ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଯୋଡ଼ି ହେଇଯିବେ, ଟେଲିଗ୍ରାମ ଚ୍ୟାନେଲ୍ରେ ବି ଯୋଡ଼ି ହେଇଯିବେ, ଯେଉଁଟା ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ଦେଖିବାକୁ ମିଳିବ। ଯେତେ ବି ମୁଁ ଏଠି ଏକ୍ସେଲ୍ ଦେଖେଇଲି, ଏଇ ଏକ୍ସେଲ୍ ଆପଣଙ୍କୁ ସେଠି ଆମକୁ କମେଣ୍ଟସ୍ କଲେ ହିଁ ମୁଁ ଜାଣିବି ଆପଣଙ୍କୁ ଏଇ ଏକ୍ସେଲ୍ ଦରକାର ନା ନାହିଁ, କି ଆପଣଙ୍କ ନିଜ ମୋବାଇଲରେ ଡାଉନଲୋଡ଼ କରିକି ଦେଖିପାରିବେ। ଯଦି ଆପଣଙ୍କୁ ଦରକାର ହେଲେ ଆପଣଙ୍କୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଏକ୍ସେଲ୍ଟି ଅପଡ଼େଟ୍ କରିଦେବି। ତ ଏଇଟା ରହିଲା ଆପଣଙ୍କ କେଉଁ କେଉଁ ଏରିଆରେ କେତେ ଧାନ ବିହନ ଅଛି। ଯଦି ଆପଣଙ୍କ ଡିଲର ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଏଠି ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଅଛି ଆପଣଙ୍କ "Search your nearest dealer or PACS"। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖିବାକୁ ହେଲେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯେଉଁଟା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ, ଏଠି ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ ଆପଣଙ୍କ ଏଠି ଆପଣଙ୍କର ନାଁ ଆସିଯିବ। ସବୁ ଡିଷ୍ଟ୍ରିକ୍ଟ ପୁରା ଯେତେ ବି ବ୍ଲକ୍ ଅଛି, ସବୁ ବ୍ଲକ୍ର ଏଠି ନାଁ ଆସିଯିବ। କିନ୍ତୁ ଆପଣ ଯେଉଁ ବ୍ଲକ୍ରୁ ବିଲଙ୍ଗ କରୁଥିବେ, ସେ ବ୍ଲକ୍ଟି ଆପଣ ସିଲେକ୍ଟ କରିବେ। ମୁଁ ଦେଖିବା ପାଇଁ ଗୋଟେ ରାଣ୍ଡମ୍ ବ୍ଲକ୍ ସିଲେକ୍ଟ କରିନେଉଛି। ତ ଆପଣ ଯେଉଁ ବ୍ଲକ୍ ଦେଖିପାରୁଥିବେ, ତାଙ୍କ ଆଡ୍ରେସ୍ ଦିଆଯାଇଛି, ତାଙ୍କ ଇନଫର୍ମେସନ୍ ଦିଆଯାଇଛି। ଏଠି ଆପଣ ତାଙ୍କ ଆଡ୍ରେସ୍କୁ ଯାଇକି ଆପଣ ସେ ଧାନ ଆଭେଲେବୁଲ୍ ଅଛି, ଧାନ ଆଭେଲେବୁଲ୍ ଜାଣି ସାରିଲା ପରେ ଆପଣ ଆଡ୍ରେସ୍କୁ ତାଙ୍କ ଡିଲରସିପ୍କୁ କଣ୍ଟାକ୍ଟ କରିକି ଆପଣ ଯାଇପାରିବେ ଏଇ ଆଡ୍ରେସ୍ରେ। ଠିକ୍ ଅଛି? ତ ଆଉ ଆଡ୍ରେସ୍ରୁ ଆପଣଙ୍କ ଧାନ ନେଇପାରିବେ, ଯେଉଁଟା ଆପଣ ପ୍ରଥମେ ଅନଲାଇନ୍ ଆଉ ନିହାତି ରେଜିଷ୍ଟ୍ରେସନ୍ କରିକି ରଖିଥିବା କଥା, ନହେଲେ ଆପଣଙ୍କୁ ମିଳିବ ନାହିଁ। କାହିଁକିନା ଯେତେ ବି ନେବେ, ଅନଲାଇନ୍ ନିହାତି ରେଜିଷ୍ଟ୍ରେସନ୍ କରିବା ଦରକାର। ଏଇଟା ରହିଲା ଗୋଟେ ଛୋଟିଆ ଅପଡ଼େଟ୍, ଯେଉଁଟା ଆପଣ ଖରିଫ ଋତୁ ପାଇଁ ଧାନ କିପରି ନେଇପାରିବେ ସେଇ ବିଷୟରେ। ଆଉ ଅନ୍ୟ କିଛି ଆପଣ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟସ୍ କରି ବତାନ୍ତୁ। ଆଉ ଆପଣଙ୍କ କିଛି ଡାଉଟ୍ସ ଥିଲେ ସେଇଟା ବି ଜଣାନ୍ତୁ। ତ ଏ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.